ସୋମବାର ଦାନଗଦି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଯୁଗ୍ମ ଜନ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣିରେ ଅନେକ ସମସ୍ୟାର ସମାଧାନ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସମସ୍ୟା କିମ୍ବା ଅଭିଯୋଗଗୁଡ଼ିକୁ ତ୍ୱରିତ ସମାଧାନ କରି ପରିଚାଳନାରେ ସ୍ଥିରତା, ସ୍ୱଚ୍ଛତା ଓ ନ୍ୟାୟକୁ ଉତ୍ସାହିତ କରିବା। ଫଳରେ ପ୍ରଶାସନ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା ସହ ଏକ ଦକ୍ଷ ଓ ପ୍ରଭାବଶାଳୀ ଅଭିଯୋଗ ସମାଧାନ ପ୍ରଣାଳୀ ପ୍ରତିଷ୍ଠା ହୋଇପାରିବ। ଶିବିରରେ ଆବାସ ଯୋଜନା, ଚିକିତ୍ସା ସହାୟତା, ଭତ୍ତା ପ୍ରଦାନ, ଜଳ ଯୋଗାଣ, ଜମିଜମା ସମ୍ବନ୍ଧୀୟ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ମୋଟ 59 ଅଭିଯୋଗ ମଧ୍ୟରୁ 53 ଗୋଟି ବ୍ୟକ୍ତିଗତ ଓ 6ଟି ସାମୂହିକ ଆବେଦନପତ୍ର ଥିଲା। ତନ୍ମଧ୍ୟରୁ ରେଡ୍କ୍ରସ୍ ସହାୟତା ପାଇଁ 7ଟି, ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସହାୟତା ପାଇଁ 8 ଗୋଟି ଆବେଦନର ଶୁଣାଣି ହୋଇଥିଲା। ତତ୍କାଳ 16ଟି ଆବେଦନର ସମାଧାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଶିବିରରେ ଜଣେ ଦିବ୍ୟାଙ୍ଗ 15 କିଲୋମିଟରରୁ ଖରାରେ ନିଜ ହ୍ୱିଲ୍ ଗାଡ଼ିରେ ଆସି ଘର ପାଇଁ ଗୁହାରି ହୋଇ ଜରି ପାଲ ତଳେ ବହୁତ ବର୍ଷ ହେଲା ରହୁଛି ବୋଲି ବାରମ୍ବାର ଅଭିଯୋଗ କରିଥିଲେ। ତେବେ ଗଣମାଧ୍ୟମକୁ ଡାକି ଏକଥା ଜଣାଇବା ପରେ ସ୍ଥିତି ଟିକେ ଭିନ୍ନ ହୋଇଥିଲା। ଭୂମି ମୁକ୍ତି କୃଷକ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରାରେ ବନ୍ଦୋବସ୍ତ କରି ଅଞ୍ଚଳବାସୀଙ୍କୁ ଜମିର ହକ୍ ନ୍ୟାୟ ଦେବା ପାଇଁ ଅଭିଯୋଗ କରାଯାଇଥିଲା। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପ୍ପୁ, ଉପ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ବୁଦ୍ଧଦେବ ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସମାଜ ମଙ୍ଗଳ ଅଧିକାରୀ ଏ ଉଷାରାଣୀ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସରୋଜ ଶତପଥୀ, ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ, ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ଅଧିକାରୀ ତିଲୋତ୍ତମା ପୃଷ୍ଟି, ଦାନଗଦି ତହସିଲଦାର ନମ୍ରତା ମୋଦି, ବିଡିଓ ମଣିପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଅଭିଯୋଗ ନେଇକି ଆସିଥିଲୁ। ଗଲା 30 ତାରିଖ ଦିନ କଲେକ୍ଟରଙ୍କୁ ଆମେ ଭେଟିବା ପାଇଁ ଯାଇଥିଲୁ, କିନ୍ତୁ କଲେକ୍ଟର ନଥିଲେ। ଗୋଟେ ଲିଖିତ ଆକାରରେ ଆମେ ଗୋଟେ ଲେଟର ଦେଇଥିଲୁ ଭୂ ବନ୍ଦୋବସ୍ତ ଉପରେ, ଯେ ଗୋଟେ କେସ୍ଟା ଆମର ଦିଆହେଇଥିଲା ହାଇକୋର୍ଟରେ। ସେଇଥିରେ କୁହାହେଇଥିଲା 4 ମାସ ଭିତରେ ତୁମର ବନ୍ଦୋବସ୍ତ ଅଫିସ୍ ଖୋଲାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ସେଇ ବାବଦରେ ଆମେ ଗୋଟେ ଚିଠି ଲେଟର ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଆମେ ପାଇନୁ ରିପୋର୍ଟ। ଆଉ ତ ଆଜି ଆସିଛୁ, ଗୋଟେ ଅଫିସ୍, ସେଟଲମେଣ୍ଟ ଅଫିସ୍ ଆମର ଯାଜପୁର ଟାଉନରେ କରାହେବ ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁକରି ଆମେ ଗରିବ ଲୋକ, ଯାଜପୁର ଟାଉନରେ ହେଲେ ସେ ଯାଇପାରିବେନି। ତେଣୁକରି ଆମକୁ ଏଇ କଳିଙ୍ଗନଗର ଏରିଆରେ ଗୋଟେ ସେଟଲମେଣ୍ଟ ଅଫିସ୍ କରାଯାଉ। ଏଇଠି ଲୋକମାନେ, ଗରିବ ଲୋକ ବି, ବୃଦ୍ଧ ଲୋକ ବି ଯାଇପାରିବ। ତେଣୁକରି ସେଇ ଦାବିକୁ ନେଇ ଆମେ ଆଜି ଆସିଥିଲୁ।
ମୋର ଘର ପାଉନି ଆଜ୍ଞା।
କେତେ ଦିନ ହେଲା ଦୌଡ଼ିଲଣି?
ବିଡ଼ିଓ କତି ଆସିଥିଲି ଚାରିଥର, ଆଉ ଜାନି ଗଳେଇ କତି ବି ଯାଇଥିଲି, ବହୁତ ଥର ଦେଖା କରିଛି।
କ'ଣ କହିଲେ?
ସିଏ ହଁ କରିବା, ହଁ କରିବା କହିଲେ।
ତମର କ'ଣ ହେଇଛି? ତମ ଗୋଡ଼ ହାତ କ'ଣ ସବୁ ହେଇଛି କହିଲ?
ଗୋଡ଼ ହାତ ଅଚଳ, ମୋର ଛୁଆ ପିଲା ଅଛନ୍ତି, ଆଉ ଘର ପାଣି ଗଡ଼ୁଛି। ମୋର ଘର ନିହାତି ଦରକାର।
ଆଜି ଦାନଗଦି ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଥିଲା। ଏସ୍ ସାହେବ ଥିଲେ ଏଠି, ଆମର ଆଡ଼ିସନାଲ୍ SP Kalinganagar, BDO ଦାନଗଦି, ତହସିଲଦାର ଦାନଗଦି ଏବଂ ଡିଷ୍ଟ୍ରିକ୍ଟ ଲେବୁଲର ସମସ୍ତ ଅଫିସର୍ସ ମାନେ ଥିଲେ। ଆମେ 54 ଗୋଟି ଗ୍ରିଭାନ୍ସ ପାଇଥିଲୁ ଏବଂ ତାଙ୍କୁ ମଧ୍ୟ ସମାଧାନ କରିବାର ବ୍ୟବସ୍ଥା କରିଛୁ। ବିସାଇଡ଼୍ସ ଆଉ କିଛି ଅସୁସ୍ଥ ବ୍ୟକ୍ତି ଆସିଥିଲେ, ଯେଉଁମାନେ କି CM relief ଫଣ୍ଡରୁ ଆର୍ଥିକ ସହାୟତା ଚାହିଁଥିଲେ। ତାହା ଆମେ ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଛୁ ଏବଂ ସେମାନେ ତାକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।